ପୋଲିସ, ମତେ କୋଉଠି ଲୁଚି ଯିବାକୁ ପଡ଼ିବ। ମତେ କିଏ ଲୁଚେଇ ଦିଅ ରେ ଭାଇ, ଧରି ନେଇଯିବ ମତେ, ଭିତରେ କରିଦିଅ।
ଆରେ ଏ, କଣ
ଦାଦି, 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 ମୋ ପଛରେ ପୋଲିସ।
କଣ ହେଇଛି କଣ? ପୋଲିସ, ପୋଲିସ!
ମତେ ଲୁଚେଇ ଦେଲା।
ଯା ଯା ମୋ ସାଙ୍ଗେ ଭାଇ। ଥାନା ବାଲା କଣ କରିବେ? ରହ, କୋଉଠି ପୋଲିସ? କୁଆଡ଼େ ପୋଲିସ?
ପଛରେ ଅଛି ଦାଦି, ପୋଲିସ ଆସୁଛି, ଆସୁଛି, ଆସୁଛି।
ହେ, ଆରେ କଣ କରିବେ ଥାନା ବାଲା? ଆମେ ପୁରା ଏକାଠି ଚିୟର୍ସ କରିବା ବାଲା। ଚୁପ୍ ହେଇକି ଠିଆ ହ। ଗାଡ଼ି ପଳେଇଲାଣି। ଆ ଦେଖୁନ, ହେଇଠି ଏଇଠି।
ଦାଦି।
ହଁ।
ଏଇନା ପୁରା ଭିତରେ ହେଇଯାଇଥାନ୍ତି ଆଉ।
ହଁ।
ହଁ।
ତୁ କଣ କାଣ୍ଡ କାରଖାନା କରିକି ଆଇଛୁ କିରେ?
କିଛି ନାହିଁ ମୋ ଦାଦି।
ଆଁ?
ହେ, ପୂଜାରେ ବୁଲୁଥିଲି। ପାର୍ବଣ ଋତୁ ତ ଚାଲିଛି। ଆଉ ମୁଁ ଦେଖିଥିଲି ଗୋଟେ ଦୋକାନରେ ଗୋଟେ ବଢିଆ ଜିନିଷଟା ଥୁଆ ହେଇଛି। ମୋ ହାତ ତ କୁଣ୍ଡେଇ ହେଲା, ଆଣିକି ମୁଁ ଯେତେବେଳେ ପୁରେଇ ଦେଲି ଆଉ କଣ।
ତୁ କଣ ପାଇଁ ପର ଜିନିଷ ଦେଖୁଥିଲୁ? କାହିଁକି? ସିସିଟିଭି ଲାଗିଛି, ତୁ ଜିନିଷଟା ଆଣିକି ଗଞ୍ଜି ଭିତରେ ପୁରେଇ ଦେଲୁ।
କଣ କରିବି ଦାଦି, ଲୋଭ।
ଆରେ କି ଲୋଭ କଥା ମତେ ବତଉଛୁ? ଏଇ ସିସିଟିଭି। ଛାଡ଼, ଆମ ସମୟରେ ତ ଟିଭି ନଥିଲା, ସିସିଟିଭି କିଏ ବତଉଛି?
ହଁ।
ସିସିଟିଭି କିଏ ବତଉଛି?
ହଁ, ତା ମାନେ ଦାଦି, ତମର ସିସିଟିଭି ନଥିଲା, ତମେ ପୁରା ମଜା କରିଛ ଆଉ ନା?
ଆଁ? ହଁ, ମାନେ?
ପୁରା ରାମ୍ପି ଦେଇଛ ଆଉ।
କୋରେଇ ପକେଇଥବୁ ନା? କୋରେଇ ପକେଇଥବୁ।
ମୁଁ ଜାଣିନି। ତମେ ସରପଞ୍ଚ ଥିଲା ବେଳେ କାହାଠାରୁ ପୋଖରୀ କରିଦେବ କହିକି ପକେଟରେ ପୁରେଇ ଦେଇଛ, କୋଉଠି ରାସ୍ତା କରିବ କହି ଫଳକ ମାରି ଦେଇଛ, କିନ୍ତୁ ଫଳ ପକେଟରେ ପୁରେଇ ଦେଇଛ। ଭଲ ରାମ୍ପିଛ ତମେ ଆଉ, ସିସିଟିଭିର ଫାଇଦା ଉଠେଇଛ ତମେ ଆଉ ନା? ହଁ।
ଭଲ ଆଉ।
ହଁ।
ଆଉ ଯଦି ଏମିତି ରାମ୍ପିକି ଧରି ପକଉଥିଲେ, କାହିଁ ସାଇବର ଠକ ତ ଏତେ ବୁଲୁଛନ୍ତି, ଏତେ ତ କ୍ରାଇମ ହଉଛି, କାହିଁ କାହାକୁ ତ ଧରି ପାରୁନାହାନ୍ତି?
ହଁ ହଁ
ଆରେ ଅନଲାଇନରେ ଖେଳ ଚାଲିଛି, କ୍ଲିକ୍ କରୁ କରୁ ଟଙ୍କା ପଳଉଛି।
ହଁ, ଆରେ ଦାଦି, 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 ତମେ କେମିତି ଏତେ କଥା ଜାଣିଲ?
ହେଁ? ନା।
ତମେ କଣ ସାଇବର କଥା କହୁଛ?
ନା, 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 ନା।
କଣ କରିଛ? ମୋ ମୋବାଇଲ ଛୁଇଁ କହିଲ।
ଏ ଦେହ ପତେ ଛୁଇଁ, ମୋବାଇଲ ଛୁଇଁବି ନାହିଁ।
ମୋ ମୋବାଇଲ ଛୁଇଁ। ହଁ ହଁ କାହିଁକି?
ମୋବାଇଲ ହଉଛି ନାଟର ଗୋବର୍ଦ୍ଧନ। ସାଇବର କ୍ରାଇମ ଏଇଥିରୁ ହଉଛି।
ତା ମାନେ ଦାଦି ତମେ ଫସିଛ ଏ?
ମୋବାଇଲରେ ଚୋର ଆରେ ଲୁଚିକି କରିଛି ଘର, ମୋବାଇଲରେ ଚୋର ଲୁଚିକି କରିଛି ଘର, ମୋବାଇଲରେ ଚୋର। ଆରେ ସୁନ୍ଦରୀ ତରୁଣୀ ଜଣେ, ଆରେ ସୁନ୍ଦରୀ ତରୁଣୀ ଜଣେ ସର୍ବସ୍ୱ ଲୁଟିଛି ମୋର, ମୋବାଇଲରେ ଚୋର ଲୁଚିକି ରହିଛି ମୋର, ମୋବାଇଲରେ ଚୋର।
ଦାଦି।
ତୁ ଖୁଡ଼ିକି କହିବୁ।
ନା, କହିବିନି। ହେଲେ ଦାଦି, ମୁଁ ଗୋଟେ କଥା ଭାବିପାରୁନି।
ଆଁ?
ମୁଁ ଏ ଯବାନ ବୟସରେ ମୁଁ ସୁନ୍ଦରୀ ପ୍ରେମରେ ସିନା ପଡ଼ିକି କଣ କରିବା କଥା, ତମ ବୟସ ଆଉ କହୁଛି ଦାଦି, ଛି, ଛି, ଆଚ୍ଛା ଦାଦି, ଇଏ ପ୍ରଥମେ କଣ କେମିତି ଫୋନ ଆସିଲା, କଣ କେମିତି କଥା ଆରମ୍ଭ ହେଲା, ଟିକେ ମତେ କହିଲ।
କଣ କରିବି? ହେଁ? ଖୁଡ଼ିକି କହିବୁ?
ନା, କହିବି।
ବିଶ୍ୱାସରେ ତତେ କହୁ।
କହୁଛି, କଣ କହିଲ?
ସେଦିନ ଆରାମରେ ଖାଇ ପିଇକି ଶୋଇଛି, ବଡ଼ି ଭୋର ଭୋର ଗୋଟିଏ ଫୋନ ଆଇଲା।
ହଁ ହଁ
ସୁନ୍ଦରୀ ତରୁଣୀ ଖାଲି ହାଲୋ କରିଦି। ତୁ ବିଶ୍ୱାସ କରିବୁନି, ମୁଁ ସ୍ୱପ୍ନ ରାଜ୍ୟରେ ହଜିଗଲି।
ହେ ଭୋଗ।
ଖୁଡ଼ି ଗାଧେଇ ଯାଇଥିଲା, ଭାବ ବଢି ଯାଇଛି। କିଏ ଜାଣେ ମତେ କହିଲା ତମ ଜମିରେ ଟାୱାର ଲାଗିବ, ତମକୁ 16 ଲକ୍ଷ ଟଙ୍କା ମିଳିବ। ମୁଁ ତ ଗଲା ଭାସିଲି ଆଉ।
ମାଲ ପଠେଇଦେଲ?
ଲକ୍ଷେ ଦେ।
ଲକ୍ଷେ ଦେଇଦେଲ?
ଲକ୍ଷେ।
ଆଉ ଟାୱାର ବସିବାକୁ ଜାଗା ଦେଖିବାକୁ ଆଇଲେନି?
ଆରେ କି ଟାୱାର କିରେ? ପ୍ରେମ ଜାଲରେ ଫସେଇ ଦେଲା, ଟଙ୍କା ଦିଗୁଣା ହବ କହିଲା, ଓଟିପି ମାଗିକି ନେଲା, ଦିନରେ ଲଣ୍ଠନ ଦେଖେଇ ଦେଲା, ଦିନରେ ଲଣ୍ଠନ ଦେଖେଇ ଦେଲା। ହେ ସୁନ୍ଦରୀର କି ଯାଦୁ କିରେ! ତା କଥାରେ ଏମିତି ଯାଦୁ ଥିଲା ଯେ ମତେ ତ ପୁରା ଖୁର ଚଲେଇ ଦେଲା ଆଉ।
ଗଲା ଆଉ।
ଖୁଡ଼ି କିଏ କଥା କହିବୁ?
ନା, କହିବିନି। ହେଲେ ତମର ଯୋଉ ଯାଇଛି, ପୁରା ବର୍ବାଦ ହେଇଗଲା।
ଆରେ କଣ ଗଲା ଭଳିଆ ଯାଇଛି? ମୁଁ କେମିତି ଫେରି ପାଇବି ତା ବୁଦ୍ଧି ବାଟ ମୁଁ ବର୍ବାଦ।
ଆରେ ତମେ କଣ ବର୍ବାଦ ହେଲ?
ହେଁ?
କେଡେ କେଡେ ଲୋକ, ନେତା ମନ୍ତ୍ରୀ ବର୍ବାଦ ହେଇଯାଇଛନ୍ତି ଆଉ।
କଣ କହୁଛୁ?
ଏଇଥର ଭାଲୁ ଭାଇନା ଗୋଟେ ସାଇବର ଠକେଇ ପାଇଁ ମିଟିଂ ହଉଥିଲା। ସେ କହିଲେ, ନିଜେ କହିଛନ୍ତି ଯେ ମତେ ଗୋଟେ ସିମେଣ୍ଟ କମ୍ପାନୀରୁ ଫୋନ ଆସିଲା ଯେ ଡିଲରସିପ ହବା ପାଇଁ ତମକୁ 4 ଲକ୍ଷ ଟଙ୍କା ପଠେଇବାକୁ ପଡିବ। ସେ ଫଟକିନା ପଠେଇଦେଲେ।
କଣ, ଭାଲୁ ଭାଇ?
ହଁ।
ମାନେ ଆମର ତାରା ବାହିନୀପତି?
ହଁ, ସିଏ ପରା।
କେତେ, ସିଏ ପରା ନିଜେ ଜଣେ କୋଟିପତି। ଆରେ ଲକ୍ଷେ ଟଙ୍କିଆ ଯିଏ ଚଷମା ପିନ୍ଧୁଛନ୍ତି ତାଙ୍କର ବି ଲୋଭ ହେଲା।
ହଁ, ଲୋଭ ତ ସମସ୍ତଙ୍କର।
ଛାଡ, ମୁଁ ତ ମାମୁଲି ଲୋକ, ମୋର ଲୋଭ ହେଇଯାଇଛି।
ହଁ।
ହଉ, କେତେ ନେଇଯିବେ।
ତାଙ୍କ କଥା କଣ କହୁଛ?
ଆଉ?
ଦୀପାଳି ମ୍ୟାଡାମ।
କୋଉ ଦଳି?
ଯୋଉ ଆମର
ଓ ନବ ଇଏ
ତାଙ୍କରି ଆକାଉଣ୍ଟରୁ 1.5 ଲକ୍ଷ ଟଙ୍କା ପୁରା ଷ୍ଟ୍ରେଟ୍ କଥା।
ଧାନ ହେସେ ପଡିଛି, କାଉ ଖୁପାଟେ ନେଇଗଲା, କଣ ହେଇଗଲା?
ହେଲେ ତମକୁ ଯୋଉ କାଉ ଖୁମ୍ପା ମାରିଛି।
କାହିଁ କହୁଛୁ, ମତେ ଭାରି ପଡୁଛି।
ଆ କୋଉ ଅଜିଲା ଧନ ଝାଳ ବୋହିକି ରଖିଥିଲ ନା? ଆ ପର ପଇସା ପର ନେଇଗଲା, ଆଉ କଣ ହେଇଗଲା?
ଆଁ?
ହଁ।
ତୁ ମୋ ନିଜ ପୁତୁରାଟି?
ହଁ।
ଏମିତିଆ କଣ କଥାବାର୍ତ୍ତା କରୁଛୁ?
ଆ ତମେ କୋଉ ନିଜ ଧନ ରଖିଥିଲ ଯେ?
ମାନେ?
ପୁଲିସ ବାଲା ଗୀତ ଗାଉଛନ୍ତି, ସଚେତନ କରୁଛନ୍ତି, ହଁ, ସଚେତନର ରଥ ବୁଲୁଛି, ତାପରେ ବି ତମେ ଭୁଲ କରିବ, ଆଉ ତମକୁ ମୁଁ କଣ କହିବି?
ଆରେ ସିଏ ସିନା ରଥ ବୁଲଉଛନ୍ତି। ହେ ସୁନ୍ଦରୀ ତରୁଣୀ ମତେ ଯୋଉ ସ୍ୱପ୍ନ ରାଇଜରେ ବୁଲେଇଲା, ଯୋଉ ରଥରେ ବୁଲେଇଲା, ମୁଁ ସେ ରଥରୁ ତଳକୁ ଓହ୍ଲେଇ ପାରିଲି କି?
ତମେ
ନା ମୁଁ ପଇସା ଫେରି ପାଇଲି, ନା ପ୍ରେମ ରଥରୁ ଓହ୍ଲେଇ ପାଇଲି।
ସେ ରଥର ଆଉ ଓହ୍ଲେଇବ ନାହିଁ କି ତମ ଧନ ଆଉ ଫେରିବ ନାହିଁ।
କଣ କହୁଛୁ? ମୋ ପଇସା ଫେରି ପାଇବି ନାହିଁ? ତୁ ଖୁଡ଼ିକି କହିବୁ।
ନାଇଁ ଲୋ ଦାଦି।
ସାର୍, ଏମିତି ଆମର ଭଦ୍ର ଲୋକମାନେ ଆକ୍ଚୁଆଲି ଫସୁଛନ୍ତି ଆଉ ସାଇବର ଅପରାଧୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢି ଚାଲିଛି, କ'ଣ କହିବେ?
ନାଇଁ, ସାଇବର କ୍ରାଇମ୍ ଏଭଳି ଆକ୍ରାନ୍ତ କରିଛି ସମସ୍ତଙ୍କୁ, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ, ନେତାଠୁ କର୍ମୀ ପର୍ଯ୍ୟନ୍ତ, ଧନୀଠୁ ଗରିବ ପର୍ଯ୍ୟନ୍ତ, ସମସ୍ତେ ସେ ନିଶାରେ ଏଭଳି ଭାବରେ ମତୁଆଲା ହେଇଯାଇଛନ୍ତି। ତେଣୁ ବିପଦକୁ ସେମାନେ ନିଜେ ନିଜେ ଡାକିକି ଆଣୁଛନ୍ତି। ତେଣୁ ତା ପାଇଁ ଯେତେ ସଚେତନ ହେବା ସହିତ ପ୍ରଶାସନର ବି ସେଇଭଳି ଭାବରେ ବ୍ୟବସ୍ଥା ରହିବା ଦରକାର ଯେ ସାଇବର କ୍ରାଇମ୍କି କେମିତି ଡିଟେକ୍ଟ କରାଯିବ, ଲୋକଙ୍କୁ କେବଳ ସଚେତନ କରି ତାଠୁ ଦୂରରେ ରଖାଯାଇପାରିବ।